ନୟାଗଡ଼ର ପରି ହତ୍ୟାକୁ ନେଇ ସାରା ରାଜ୍ୟରେ ନିଆଁ ଜଳୁଥିବା ବେଳେ ପରି ପରିବାରକୁ ନ୍ୟାୟ ମିଳିବା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ରାଜ୍ୟବାସୀ। ପରି ମୃତ୍ୟୁକୁ ନେଇ ଚୌଦ୍ୱାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦ୍ଧାର ଫାଉଣ୍ଡେସନ, ଚୌଦ୍ୱାର ବିଜେପି ଓ କଂଗ୍ରେସ ପକ୍ଷରୁ ଗାନ୍ଧୀଛକଠାରୁ ଚୌଦ୍ୱାର ଥାନା ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀଛକଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ପରି ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ରାଲିରେ ଚୌଦ୍ୱାର ଥାନାକୁ ଯାଇ ଏକ ଲିଖିତ ଅନୁରୋଧ ପତ୍ର ଚୌଦ୍ୱାର ଆଇଆଇସିଙ୍କୁ ଦିଆଯାଇଥିଲା। Bureau report, Utkal news.